ବିରୋଧୀଙ୍କୁ ଟକ୍କର ଦେବା ପାଇଁ ବିଜେପିର ବଡ଼ ଷ୍ଟ୍ରାଟେଜି। ବିହାର ନିର୍ବାଚନ ଆଉ କିଛି ଦିନ ରହିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କ କଥା କୁହନ୍ତୁ ବା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ କଥା କୁହନ୍ତୁ, ର୍ୟାଲି ଉପରେ ର୍ୟାଲି କରାଯାଉଛି। ବିହାର ଗସ୍ତରେ ସମସ୍ତେ ଅଛନ୍ତି। ଏବେ ରାହୁଲ ଗାନ୍ଧୀଙ୍କ ସେ ଯେଉଁ ବାଇକ୍ ର୍ୟାଲିର ଚର୍ଚ୍ଚା ଚାରିଆଡ଼େ ରହୁଛି। ତେଜସ୍ୱୀ ଯାଦବ ଏବଂ ରାହୁଲ ଗାନ୍ଧୀ ରାଲି କରୁଛନ୍ତି। ସେ ଭିତରେ ବିରୋଧୀ ଯେଉଁ ଟାର୍ଗେଟିଂ ପୋଜିସନରେ ଆସିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ବା ଏନଡିଏକୁ ଯେମିତି ଟାର୍ଗେଟ କରୁଛନ୍ତି, ସେ ଭିତରେ ଯେଉଁ କଥା ଏବେ ସାମ୍ନାକୁ ଆସୁଛି କି ଭାରତୀୟ ଜନତା ପାର୍ଟି ଏଗ୍ରେସିଭ ମୁଡରେ ରହିଛି ଏବଂ ଗୋଟେ ଷ୍ଟ୍ରାଟେଜି କରିଛି।
मैं कोर्ट से निर्देश नहीं हुआ, कोई संविधान पद मैंने स्वीकार नहीं किया। ये क्या सिखाते हैं नैतिकता हमें?
जो ଭୋଟ ଚୋରିର ଅଭିଯୋଗ ଲଗାଯାଇଛି ଭାରତୀୟ ଜନତା ପାର୍ଟି ଉପରେ 2024 ନିର୍ବାଚନ ଏବଂ ତାପରେ ଯେଉଁ ନିର୍ବାଚନ ସବୁ ହୋଇଛି, ତାକୁ କାଉଣ୍ଟର କରିବା ପାଇଁ ଏବେ ନେତା ଚୋରର ଗୋଟେ ଅଭିଯୋଗ ଲଗାଯାଉଛି। ଆପଣମାନେ ଜାଣିଥିବେ, 130 ନମ୍ବର ଯେଉଁ ସମ୍ବିଧାନ ସଂଶୋଧନ ବିଲ୍ ଅଣାଯାଇଛି, ସେଟାକୁ ବିରୋଧ କରିଛନ୍ତି ବିରୋଧୀ ଦଳମାନେ। ସେ କଥାରେ ଭାରତୀୟ ଜନତା ପାର୍ଟି କହିଛି, ଏଇସବୁ ନେତାମାନଙ୍କ ବିରୋଧରେ ଅନେକ ଘୋଟାଲା ରହିଛି ଏବଂ ବିହାର ନିର୍ବାଚନ ଲାଲୁ ଯାଦବଙ୍କ କଥା ମନେ ପକାଇଛନ୍ତି ଏବଂ ଚାରା ଘୋଟାଲାର ନାଁ କୁହାଯାଇଛି ଏବଂ ସେମାନେ ଜାଣିଶୁଣିକି ଏଭଳି ବିଲ୍କୁ ବିରୋଧ କରୁଛନ୍ତି ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ଆମେ ଯଦି କହିବା ପାଇଁ ଚାହୁଁଛୁ, ବିହାର ନିର୍ବାଚନ କିଛି ଦିନ ରହିଲା, ତା ପୂର୍ବରୁ ଯେଉଁ 2005 ପାଖାପାଖିରେ ଯେତେବେଳେ ଯେଉଁ ଜଙ୍ଗଲ ରାଜର କଥା ଭାରତୀୟ ଜନତା ପାର୍ଟି କହୁଛି, ଲାଲୁ ଯାଦବଙ୍କ ସରକାର ଯେତେବେଳେ ଥିଲା ସେ ସମୟରେ ଯେଉଁ ଜଙ୍ଗଲ ରାଜ ହୋଇଥିଲା, ସେ କଥା ଏବେ 15-20 ବର୍ଷ ବିତିଗଲାଣି, ନୂଆ ପିଢ଼ିର ଭୋଟର ଆସିଲେଣି। ଭାରତୀୟ ଜନତା ପାର୍ଟି ଗୋଟେ କ୍ରାସ୍ କୋର୍ସ କରିବା ପାଇଁ ଚାହୁଁଛି ଏବଂ ଏଇ ଯେଉଁ ଟପିକଟା ସାମ୍ନାକୁ ଆଣିକି ଭୋଟ ଆମେ କହିବା ନେତା ଚୋରର ପ୍ରସଙ୍ଗଟାକୁ ସାମ୍ନାକୁ ଆଣିକି ସେ ଗୋଟେ କ୍ରାସ୍ କୋର୍ସ କରିବା ପାଇଁ ଚାହୁଁଛି ଲୋକଙ୍କର, କି ଲୋକଙ୍କ ଭିତରେ ପୁଣି ସେ ଦୁର୍ନୀତି ଯାହା ଯାହା ଘଟାଯାଇଛି କଂଗ୍ରେସ ଦ୍ୱାରା ଏବଂ ଲାଲୁ ଯାଦବଙ୍କ ଦଳ ଏବଂ ତାଙ୍କ ପରିବାର ଦ୍ୱାରା, ସେ କଥାକୁ ଆଉଥରେ ଲୋକଲୋଚନକୁ ଆଣିବା ପାଇଁ ଚାହୁଁଛି। କାରଣ ଯେତେବେଳେ 130ତମ ଏଇ ଆମେଣ୍ଡମେଣ୍ଟ ବିଲ୍କୁ ଅଣାଗଲା, ତାକୁ ଅନେକ ସାଂସଦ ସଂସଦ ଗୃହ ଭିତରେ ଚିରିକି ଫୋପାଡ଼ି ଦେଲେ। ସେମାନେ ବିରୋଧ କରୁଛନ୍ତି, କାରଣ ଏଟା ସରକାର ଗୋଟେ ଟାର୍ଗେଟ କରୁଛନ୍ତି ଏବଂ ଟାର୍ଗେଟ କରିବେ, ୟାକୁ ବ୍ୟବହାର କରିବେ, ସେ କଥା କୁହାଯାଉଛି। କିନ୍ତୁ ଦର୍ଶକ ବନ୍ଧୁ, ଆଉ ଗୋଟେ ଏଙ୍ଗେଲ ଯେଉଁଟା କୁହାଯାଉଛି, ଗୋଟେ ନେରେଟିଭ ସେଟ୍ କରାଯାଉଛି। କ'ଣ ନେରେଟିଭ ସେଟ୍? ଆମେ ଯଦି ବିଗତ 4-5 ମାସର କଥା କହିବା, ବଜେଟ୍ ସେସନରୁ ମନସୁନ ସେସନ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ବା କେନ୍ଦ୍ର ସରକାରଙ୍କ ପାଇଁ ଏତେଟା ଠିକ୍ ନଥିଲା। କାରଣ ତାଙ୍କର ଯେଉଁ ସବୁବେଳେ ଗୋଟେ ନେରେଟିଭ ସେଟ୍ କରାଯାଏ, ସେ ନେରେଟିଭ କଥା ଯଦି ଆମେ କହିବା, ଏପ୍ରିଲ 22ରେ ହେଲା ପହଲଗାମ ଘଟଣା। ସେ ଜାଗାରେ କାହିଁକି ସିକ୍ୟୁରିଟି ପର୍ସନ ନଥିଲେ, ସିକ୍ୟୁରିଟି ଫେଲିୟର କାହିଁକି ହେଲା, ସେ କଥା କୁହାଗଲା। ତାପରେ ଅପରେସନ ସିନ୍ଦୁର ହେଲା, ଭାରତୀୟ ସେନା ତାର ଶକ୍ତି ଦେଖେଇଲା, ପାକିସ୍ତାନକୁ ମୁଁତୋଡ଼ ଜବାବ ଦେଲା। ଶେଷ ସମୟରେ ଟ୍ୱିଟ୍ କଲେ ଡୋନାଲ୍ଡ ଟ୍ରମ୍ପ। ତ ଏ ଜାଗାରେ ମଧ୍ୟ ସରକାରଙ୍କୁ ଘେରିଲେ ବିରୋଧୀ କି ଆମ ଦେଶର ଶକ୍ତି ଆମେ ଦେଖେଇଲୁ, ପାକିସ୍ତାନ ଆମଠୁ ଡରିଲା, ଆମଠୁ ହାରିଲା, ତାହେଲେ ସିଜ୍ ଫାୟାର କଥା ଡୋନାଲ୍ଡ ଟ୍ରମ୍ପ କାହିଁକି କଲେ? ଇଏ କଥା ଟିକେ ଯାଇଛି ନା ନାହିଁ? ତାପରେ ଆମେ ଯଦି କହିବା, ଡୋନାଲ୍ଡ ଟ୍ରମ୍ପ ଆସିମ ମୁନିରଙ୍କ ସହିତ ଯାଇକି ଲଞ୍ଚ ଡିନର କରିକି ତାଙ୍କ ସହିତ କଥା ହେଉଛନ୍ତି, ଆମର ଶତ୍ରୁ ଦେଶ ସହିତ। ତାପରେ ଆସିମ ମୁନିରଙ୍କ ସହିତ ସେ ପୁଣି ତାଙ୍କର ବୈଠକ ଉପରେ ବୈଠକ କରୁଛନ୍ତି। ତାପରେ ଆସିଲା ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ମାଡ଼, ପ୍ରଥମେ 25%, ତାପରେ ଆଉ 25%। ତ ଭାରତର ଯେଉଁ ଦବଦବା ଥିଲା, ଆମେରିକା ସହିତ ଯେଉଁ ବନ୍ଧୁତା ଥିଲା, ସେଥିରେ ମଧ୍ୟ ଗୋଟେ ଡେଣ୍ଟ ବାଜିଲା। ତ ଇଏ ମଧ୍ୟ କେନ୍ଦ୍ର ସରକାରଙ୍କୁ ଘେରିଲେ ବିରୋଧୀ। ତାପରେ ଯେଉଁ ଚାଇନା ସହିତ ଆମେ ଅପରେସନ ସିନ୍ଦୁର ସମୟରେ ଯିଏକି ପାକିସ୍ତାନକୁ ସ୍ୟାଟେଲାଇଟ୍ ସୁବିଧା ଏବଂ ଅନ୍ୟ ସହଯୋଗ କରିବା ଅଭିଯୋଗ ଲାଗିଲା, ଏବେ ଆମକୁ ଚାଇନାର ସପୋର୍ଟ ଦରକାର ପଡ଼ୁଛି, ଆମେ ଚାଇନା ସହିତ ବନ୍ଧୁତା କରୁଛେ, ପ୍ରଧାନମନ୍ତ୍ରୀ ମୋଦି ଏବେ ଚାଇନା ଗସ୍ତରେ ବା ଚୀନ ଗସ୍ତରେ ଯାଉଛନ୍ତି, ଇଏ ମଧ୍ୟ ବ୍ୟାକସ୍ଲାସ୍ ହେଲା। ଯେତେବେଳେ ମନସୁନ ସେସନ ଆରମ୍ଭ ହେଲା, ପ୍ରଥମ ଦିନରେ ହିଁ ଜଗଦୀପ ଧନଖଡ଼ ଇସ୍ତଫା ଦେଲେ। ସ୍ୱାସ୍ଥ୍ୟଗତ କାରଣ କହିଲେ, କିନ୍ତୁ ତା ପଛରେ ବିରୋଧୀ ଅନେକ କାରଣ କହିଲେ କି ସରକାରଙ୍କ ଯେଉଁ କାମ ଗୁଡ଼ିକୁ ପସନ୍ଦ ଆସୁନଥିଲା, ତାକୁ ଯେହେତୁ ସେ ଜଣେଇଲେ, ତେଣୁ ତାଙ୍କୁ ଇସ୍ତଫା ଦେବା ପାଇଁ କୁହାଗଲା। ତାର କିଛି ଦିନ ଯାଇଛି, ରାହୁଲ ଗାନ୍ଧୀ ଭୋଟ ଚୋରିର କଥା କହିଲେ, ଇଲେକ୍ସନ କମିଶନଙ୍କ ଉପରେ ଚାର୍ଜ ଲଗେଇଲେ, ସରକାରୀ ଦଳ ଉପରେ ଅଭିଯୋଗ ଆଣିଲେ, ଏମିତି ଏମିତି କାମ ହୋଇଛି, ଭୁଲ ଭୋଟର ଲିଷ୍ଟରେ ନାଁ ବାହାରିଛି, ନାଁ ଲୋକଙ୍କର ଭୁଲ ରହିଛି, ଗୋଟେ ଆଡ୍ରେସରେ ଅନେକ ଲୋକ ରହିଛନ୍ତି, ଜଣକ ଲୋକଙ୍କର ଅନେକ ବୁଥରେ ନାଁ ରହିଛି, ଏମିତି ଲମ୍ବା ଗୋଟେ ଚାର୍ଜ ଲଗେଇଲେ। ଇଲେକ୍ସନ କମିଶନ ମଧ୍ୟ କାଉଣ୍ଟର କଲେ, ସରକାର ମଧ୍ୟ କାଉଣ୍ଟର କଲେ। କିନ୍ତୁ କହିବା କଥା ହେଉଛି, ବିଗତ 3-4 ମାସ ଭିତରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ଆଗକୁ ରହିଛି ବିହାର ଇଲେକ୍ସନ। ତ ଇଏ ଯେଉଁ ଭୋଟ ଚୋରି, ଯେଉଁ ସବୁଠୁ ବଡ଼ ମୁଦ୍ଦା ଏବେ ବିରୋଧୀ କରିଛନ୍ତି, ତାକୁ କାଉଣ୍ଟର କରିବା ପାଇଁ ନେତା ଚୋର, କାରଣ ଯେଉଁ ନେତା ଚୋରି କରୁଥିବେ ତାଙ୍କ ବିରୁଦ୍ଧରେ ଆମେ ଯେତେବେଳେ ଆଇନ ଆଣୁଛୁ, ତମେମାନେ ଯଦି ସହଯୋଗ କରୁଛ, ତାହେଲେ ତମେ ନେତା ଚୋରକୁ ସହଯୋଗ କରୁଛ ବୋଲି ବିଜେପି ଗୋଟେ ନେରେଟିଭ ସେଟ୍ କରୁଛି। ଏବଂ ବିହାର ନିର୍ବାଚନ ନିଶ୍ଚିତ ଭାବରେ ଆମେ କହିପାରିବା, ଏ ସବୁ କଥାର ପ୍ରଭାବ ବିହାର ନିର୍ବାଚନରେ ପଡ଼ିବା ପାଇଁ ଯାଉଛି ଏବଂ ଭାରତୀୟ ଜନତା ପାର୍ଟି ବିରୋଧୀଙ୍କ ଟେକ୍ଟିକ୍ସକୁ କାଉଣ୍ଟର କରିବା ପାଇଁ ଇଏ ଗୋଟେ ବଡ଼, ଆମେ କହିପାରିବା କି ଗୋଟେ ଅସ୍ତ୍ର। ଏବେ ଦେଖିବା ପାଇଁ ବାକି ରହିବ କି ବିହାର ଜନତା କ'ଣ ଭାବୁଛନ୍ତି, ବିହାର ଜନତା ୟା ଉପରେ କ'ଣ ରାୟ ଦେଉଛନ୍ତି। ଯେହେତୁ ସେ 130ତମ ସମ୍ବିଧାନ ସଂଶୋଧନ ବିଲ୍ ଏବେ ଜେପିସିକୁ ଯାଇଛି, ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିକୁ ଯାଇଛି, ତା ଆସିବ, ଯେତେବେଳେ ଆସିବ ତାର ଆମେ କହିପାରିବା ରିପୋର୍ଟ, ସେତେବେଳେ ବିହାର ନିର୍ବାଚନ ସରି ବି ଯାଇଥିବ, କାରଣ ଆଗାମୀ ସେସନରେ ତାର ରିପୋର୍ଟ ସାମ୍ନାକୁ ଆସିବ। ତ ସେ ଭିତରେ ନିର୍ବାଚନ ରହିଛି, ଲୋକ କାହାକୁ ଭୋଟ ଦେଉଛନ୍ତି କାହାକୁ ନାହିଁ ତାହା ଦେଖିବା ପାଇଁ ବାକି। ଆପଣ କ'ଣ ଭାବୁଛନ୍ତି ତଳେ କମେଣ୍ଟସ୍ କରି ଜଣାଇ ପାରିବେ। ବିରୋଧୀଙ୍କୁ ଟକ୍କର ଦେବା ପାଇଁ ବିଜେପିର ବଡ଼ ଷ୍ଟ୍ରାଟେଜି। ବିହାର ନିର୍ବାଚନ ଆଉ କିଛି ଦିନ ରହିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କ କଥା କୁହନ୍ତୁ ବା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ କଥା କୁହନ୍ତୁ, ର୍ୟାଲି ଉପରେ ର୍ୟାଲି କରାଯାଉଛି। ବିହାର ଗସ୍ତରେ ସମସ୍ତେ ଅଛନ୍ତି। ଏବେ ରାହୁଲ ଗାନ୍ଧୀଙ୍କ ସେ ଯେଉଁ ବାଇକ୍ ର୍ୟାଲିର ଚର୍ଚ୍ଚା ଚାରିଆଡ଼େ ରହୁଛି। ତେଜସ୍ୱୀ ଯାଦବ ଏବଂ ରାହୁଲ ଗାନ୍ଧୀ ରାଲି କରୁଛନ୍ତି। ସେ ଭିତରେ ବିରୋଧୀ ଯେଉଁ ଟାର୍ଗେଟିଂ ପୋଜିସନରେ ଆସିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ବା ଏନଡିଏକୁ ଯେମିତି ଟାର୍ଗେଟ କରୁଛନ୍ତି, ସେ ଭିତରେ ଯେଉଁ କଥା ଏବେ ସାମ୍ନାକୁ ଆସୁଛି କି ଭାରତୀୟ ଜନତା ପାର୍ଟି ଏଗ୍ରେସିଭ ମୁଡରେ ରହୁଛି ଏବଂ ଗୋଟେ ଷ୍ଟ୍ରାଟେଜି କରିଛି।
मैं कोर्ट से निर्देश नहीं हुआ, कोई संविधान पद मैंने स्वीकार नहीं किया। ये क्या सिखाते हैं नैतिकता हमें?
जो ଭୋଟ ଚୋରିର ଅଭିଯୋଗ ଲଗାଯାଇଛି ଭାରତୀୟ ଜନତା ପାର୍ଟି ଉପରେ 2024 ନିର୍ବାଚନ ଏବଂ ତାପରେ ଯେଉଁ ନିର୍ବାଚନ ସବୁ ହୋଇଛି, ତାକୁ କାଉଣ୍ଟର କରିବା ପାଇଁ ଏବେ ନେତା ଚୋରର ଗୋଟେ ଅଭିଯୋଗ ଲଗାଯାଉଛି। ଆପଣମାନେ ଜାଣିଥିବେ, 130 ନମ୍ବର ଯେଉଁ ସମ୍ବିଧାନ ସଂଶୋଧନ ବିଲ୍ ଅଣାଯାଇଛି, ସେଟାକୁ ବିରୋଧ କରିଛନ୍ତି ବିରୋଧୀ ଦଳମାନେ। ସେ କଥାରେ ଭାରତୀୟ ଜନତା ପାର୍ଟି କହିଛି, ଏଇସବୁ ନେତାମାନଙ୍କ ବିରୋଧରେ ଅନେକ ଘୋଟାଲା ରହିଛି,